ତ ଆମ କଥା ଥିଲା କେଉଁଠି?
କେଉଁଠି ଆଜ୍ଞା?
ନା, ଗୁରୁଙ୍କ ଧର୍ମ ପତ୍ନୀ ହେଉଛନ୍ତି ମାତା ସଦୃଶ୍ୟ।
ମାତା ସଦୃଶ୍ୟ ଆଜ୍ଞା।
ତ ପତ୍ନୀ କିଏ ଆଉ ଧର୍ମ ପତ୍ନୀ କିଏ?
ଆଚ୍ଛା।
ପତ୍ନୀ କିଏ, ଧର୍ମପତ୍ନୀ କିଏ?
ହେ ବୋ, ଦାଦା, ପତ୍ନୀ କିଏ ତୁ ଜାଣିଛୁ କେ?
ହଁ ବୋ।
କିଏ?
ପତ୍ନୀ ଓ ଧର୍ମ ପତ୍ନୀ।
ଧର୍ମ ପତ୍ନୀ ବେଲେ କିଏ?
ଧର୍ମପତ୍ନୀ କହିବା କାହାକୁ?
ଆଜ୍ଞା ଶୁଣ, ଧରମ କେ ଯିଏ ସାକ୍ଷୀ ରଖିକି ବିହା ହେଇଥିସି, ତାହାକେ ଧର୍ମ ପତ୍ନୀ କୁହାସନ୍। ହଁ।
ଠିକ ରେ ଦାଦା।
ହେ କି ନି?
ସେ କିଏ ହେଟା, କିଏ?
ଓ ପତ୍ନୀ। ପତ୍ନୀ କେନ୍ତା?
କେନ୍ତା କା ଦାଦା?
ସେ ଉଝଲିଆ ନା ପଲେଇ ଆସି।
ଏ ଶଲା।
ପାଗଳ କରିଆ।
ଆଜ୍ଞା।
ତ ଧର୍ମପତ୍ନୀ କାହାକୁ କହିବା?
ଆଜ୍ଞା, ମୋର କନିଆ କହମା।
କଣ ହେଲା?
ଅରୁଣ ନେବୁ।
ତୋର କନିଆ କହମା।
ମୋର କନିଆ କହମା ଆଜ୍ଞା।
ଧର୍ମପତ୍ନୀ?
ହଁ।
ତୋ ସ୍ତ୍ରୀକୁ?
ହଁ ବୋ।
କେମିତି?
ଆଜ୍ଞା ଦେଖ ତ।
ହଁ।
ମୋର କନିଆ କିନି।
ଆଚ୍ଛା।
ମୋର ଗୋଡ଼ ନା ଧୋଇଲେ, ଭାତ ତ ପେନ୍, ମଦ ତ ସରାବ, ଜାଣ ପିଇଲେ ବି ସେ ଆଉ ନା ଖା ପିଆ ହୋ। ଓହୋ। ଗୋଡ଼ ଧୋଇଲେ ଯା ଖାସି।
ଏ ଦାଦା, ତୋର ଗୋଡ଼ ନା ଧୋଇଲେ
ମୋ କନିଆ ନା ଖାଏ।
ଭାତ ତୁନ ପେନ୍ ପୁନା କିଛି ନା?
କିଛି ନି, କିଛି ନି।
ହେଲେ ଏଇଟା କେନ୍ତା କରି ହେବା? ତୁଇ ଇଟା ବେଲ ଥୋନ୍ ଥୋନ୍ ଇ ଗାଁକେ ପଲେଇ ଆଇଲୁ ନା।
ଏଇଛା।
ଆଚ୍ଛା, ଭୁକା ମଲେ କେନ?
ନାଇଁ ବୋ, ଭୁକା କେ ନାଇଁ ମରବା।
ତୋର ପୁରୀ ଗୋଡ଼ ଧୁଇଲା ଯାକ ପୁରୀ ଖାଇସନ୍ ବୋ।
ଏ ବୋ, ମୁଇଁ ଷ୍ଟୁଡିଓ ନିକେ ଗଲି। ହଁ। ଓ ଫଟୋଟେ ହେଇଛେ, ବାଟ ମେ ଉଲେଇଛେ, ଦେଖବୁ ଗଙ୍ଗା ଯମୁନା କରିଆ ଧରିକରି।
ହଁ, ହଁ, ଉଲେଇଛୁ।
ହେନି?
ହଁ।
ମୁଇଁ ଯେଭେ ନା ଥିଲେ, ହେ ଫଟୋ ଗୋଡ଼କେ ଧୁଇ ନେସି, ଅଖେଇ ବସ।
ହଁ। ଚଲୋ, ଚଲୋ।
ଓହୋ, ତମେ ନା ଥିଲେ ଫଟୋ ଦି କାମ ଚଲାସ।
ବେଶ, ବେଶ।
ହଁ, ହେଲା ଜି।
ନା ରେ, ପତ୍ନୀ କିଏ ବୋଲେ ଧର୍ମପତ୍ନୀ କିଏ?
ଆଚ୍ଛା, ଆଚ୍ଛା।
ଲେଖିଲେ ବରପାଲିର କବି ଗଙ୍ଗାଧର ମେହେର।
ହଁ।
କଣ ଲେଖିଲେ ଆଉରେ?
କଣ ଆଜ୍ଞା?
ସ୍ୱାମୀକୁ ନିରୀକ୍ଷଣ କରିକି ଲେଖି ଅଛନ୍ତି ଆଉରେ।
ଆଚ୍ଛା, ଆଚ୍ଛା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଓ ସ୍ୱାମୀ ଠାରେ ରଖି ଅର୍ଚ୍ଚନାର ମତି ଅର୍ପିତୁ କରିବୁ କର୍ମ। ଗୋଟିଏ ଝିଅଟିଏ ବାବାରେ।
ହଁ।
ମା ମାନେ କହୁଛି ପ୍ରଥମ କରି, ମା ମାନେ ଗୋ, ଗୋଟିଏ ଝିଅ, ଆପଣମାନେ ସମସ୍ତେ ଦିନେ ନା ଦିନେ ଭାବରେ କାହାର ଝିଅ ତ ଅଛନ୍ତି।
ହଁ, ହଁ।
ଯଦି ଝିଅ ଥିଲା ବେଲେ ସେ କାହାର ଭଉଣୀ, କାହାର ଝିଅ ହୋଇଥାଏ।
ହଁ, ହଁ।
ଯେତେବେଳେ ବାହା ହୋଇଯାଏ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଦେଲେ, ସେ କାହାର ଭାବରେ ପତ୍ନୀ ହୋଇଯାଏ।
ହଁ। ହଁ। ହଁ, ଆଜ୍ଞା।
ନିଜ ବାପ ଘର ଛାଡ଼ି ଶାଶୁ ଘର ଚାଲିଯାଏ।
ହଁ, ହଁ, ହଁ।
ତ ସେ ଝିଅଟି ଯେତେବେଳେ ଘରେ ଥାଏ, ହାତକୁ ଦୁଇ ହାତ ହେଲା ବାହା ହୋଇଯାଏ।
ହଁ, ହଁ। ହଁ।
ଯଦି ଆଜ୍ଞା ମାନେ ଘରେ ଯଦି ବାପା ଅଛନ୍ତି, ଯଦି ବାପାକୁ ଛାଡ଼ିଦେବ, ଶାଶୁ ଘରେ କଣ ପାଇବ?
ହଁ। ହଁ। ଶ୍ୱଶୁରଟିଏ ପାଇବ ଆଜ୍ଞା।
ଶ୍ୱଶୁର ପାଇବ।
ହଁ, ହଁ।
ଯଦି ମା ମାନେ ଘରେ ଯଦି ମା ଅଛନ୍ତି ସେ ଝିଅର, ଯଦି ମାକୁ ଘରେ ଛାଡ଼ିଦେବ, ଶ୍ୱଶୁର ଘରେ କଣ ପାଇବ?
ହଁ। ହଁ। ଶାଶୁଟିଏ ପାଇବ ଆଜ୍ଞା।
ଶାଶୁ ପାଇବ।
ହଁ, ହଁ।
ଯଦି ସେ ଝିଅର ଭାଇଟି ଅଛି, ଯଦି ଭାଇକୁ ଛାଡ଼ିଦେବ, ଶାଶୁ ଘରେ କଣ ପାଇବ?
ହଁ। ଦିଅର ପାଇବ ଆଜ୍ଞା।
ଦିଅର ପାଇବ।
ହଁ।
ଯଦି ସେ ଝିଅର ଆଜ୍ଞା ଗୋଟେ ଭଉଣୀ ଅଛି, ଯଦି ଘରେ ଭଉଣୀକୁ ଛାଡ଼ିଦେବ,
ହଁ।
ହଁ।
ଶାଶୁ ଘରେ କଣ ପାଇବ?
ନନ୍ଦଟିଏ ପାଇବ ଆଜ୍ଞା।
ନନ୍ଦ ପାଇବ।
ହଁ।
ତ ଦେଖନ୍ତୁ ଆଜ୍ଞା ମାନେ, ସେ ଝିଅଟି ଆଜ୍ଞା ମାନେ ଶାଶୁ ଘର ଗଲା ପରେ,
ହଁ।
ହଁ।
ବାପାଙ୍କୁ ଛାଡ଼ିଲା, ଶ୍ୱଶୁର ପାଇଲା, ମାକୁ ଛାଡ଼ିଲା, ଶାଶୁ ପାଇଲା, ଭାଇକୁ ଛାଡ଼ିଲା, ଦିଅର ପାଇଲା, ଆଉ ଭଉଣୀକୁ ଛାଡ଼ିଲା, ତ କଣ ଛାଡ଼ିଛି?
ହଁ। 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 ନନ୍ଦ ପାଇଲା ଆଜ୍ଞା। ହଁ।
ତା ସ୍ୱାମୀକୁ ପାଇଅଛି ରେ।
ଆଜ୍ଞା, କଣ ଛାଡ଼ିଛି ଯେ ତା ସ୍ୱାମୀକେ ପେଇଛେ ବୋଲଛ ତ?
ହଁ।
ହେଟା ଗୁରୁ ପାଟି ଛାଡ଼ଲା ଯେ ତା ସ୍ୱାମୀକେ ପାଇଲା।
ଇ ସଭେ ଗ୍ରୁପ ଖୋଲିଛ?
ହଁ, ଯେତ୍କି ମା ମାଉସୀ ଅଛନ୍, ସଭେ ଗ୍ରୁପ ଖୋଲିଛନ୍।
ଓ, ହେଟା ଛାଡ଼ଲେ ଯେ ତାକର ସ୍ୱାମୀକେ ପେଇଛନ୍।
ପେଇଛନ୍।
ପାଗଳ କୋଟିକାର। ନାଇଁ ରେ ଆଉରେ।
ହଁ।
ଏ ତ ଯେନ୍ଟା ମୁହେଁ ହେଲା ହେଟା।
ମୁହେଁ?
ହଁ।
ଆରେ, ଏଇଟା ଶିଖି କରି ଏଇଟା ବୋଲି କହୁଛେଁ।
ଓ, ହେନ୍ତା।
ଭାଗବତ ଦେଇଛେ।
ଆରେ ଶୁଣ ଶୁଣ ରେ ମାନସ।
ଶୁଣ ଶୁଣ ରେ ମାନସ।
ଶୁଣ ଶୁଣ ରେ ମାନସ।
ଶୁଣ ଶୁଣ ରେ ମାନସ।
ଅଜା ନାତୁଣୀ ଫାରସ, ଅଜା ନାତୁଣୀ ଫାରସ।
ଶୁଣ ଶୁଣ ରେ ମାନସ।
ଆରେ ଅଜା ନାତୁଣୀ ଫାରସ, ଅଜା ନାତୁଣୀ ଫାରସ।
ଅଜା ନାତୁଣୀ ଫାରସ, ଅଜା ନାତୁଣୀ ଫାରସ।
ଶୁଣ ଶୁଣ ରେ ମାନସ।
ଶୁଣ ଶୁଣ ରେ ମାନସ।
ଶୁଣ ଶୁଣ ରେ ମାନସ।
ହଁ।
ଅଜା ନାତୁଣୀ ଆରେ ଅଜାକୁ 5 ବରଷ, ନାତୁଣୀକୁ ଯେ 25।
ଫାରସ ଆଜ୍ଞା।
ଅଜାକୁ 5 ବରଷ, ନାତୁଣୀକୁ ଯେ 25।
ଅଜାକୁ 5 ବରଷ, ନାତୁଣୀ।
ଅଜାକୁ କେତେ ବର୍ଷ?
5।
5 ବର୍ଷ ଆଜ୍ଞା।
ଆଉ ନାତୁଣୀକୁ?
25 ଆଜ୍ଞା।
25 ଆଜ୍ଞା।
ଅଜାକୁ 5 ବର୍ଷ, ନାତୁଣୀକୁ 25।
ହଁ।
ଆରେ ଅଜା ନାତୁଣୀ ପ୍ରେମରେ, ଅଜା ନାତୁଣୀ ପ୍ରେମରେ, ଆରେ ଅଜା ହେଲା ଗର୍ଭବାସ।
ହଁ। ହଁ।
ଶୁଣ ଶୁଣ ରେ ମାନସ, ଅଜା ନାତୁଣୀ ପାରସ, ଅଜା ନାତୁଣୀ ପାରସ, ଶୁଣ ଶୁଣ ରେ ମାନସ।
ଏଇଟା ହେଲା ବିପରୀତ ରସ।
ଆଜ୍ଞା, ଏନ୍ତା କଥା ମାନେ ଜାଣିଛ ବୋଲେ ନା କହୁନ ଆଜ୍ଞା।
ହଁ।
କେଁ ହେଲା ଯେ ଇ ଯେନ୍ ବାପା ମାନେ ଅଛନ୍ ନି, ଇଟା ଯଦି ବୁଝି ନା ପାରିଲେ ନି, ଏଡ଼େ ଏଡ଼େ ଗେଣା ଧରିକି ପିଟବେ।
ହଁ। ହଁ। ଗେଡ଼ା।
ହଁ।
ଅଜାକେ 5 ବଛର ହେଇଛେ ନେବ, ତାର ନାତି ଛୁଆକେ 25 ବଛର ହେଇଯାଇଛି।
ଆଉ ନାତୁଣୀକେ 25।
ଅଡୁଆ କଥା ହେବ ଏନ୍ତାଟା ଥିସି ବୋ କେନ୍ କେନୁ।
ଏନ୍ତା କଥା ମାନେ ଜାଣିଛ ବୋଲେ ଆଜ୍ଞା ନା କହିବ ଆଜ୍ଞା।
ଆରେ ଏଇଟା ଅସମ୍ଭବ, ଏଇଟା
ହଁ।
ହଁ ଆଜ୍ଞା।
ସମ୍ଭବ ଅଟେ।
ହେନ୍ତା କଥା କହବ ଆମେ ବି ତ ହେନ୍ତା ଅସମ୍ଭବ କଥା ଜାଣିଛୁ।
ଏ ଦାଦା, ତୁଇ ଜାଣିଛୁ କେ
ହବ।
ଆଉ କହିଲୁ।
ତୋରଟା କେ ଅସମ୍ଭବ କହ ତୋର ଦାଦା।
ଦେଖ ତ ଆଜ୍ଞା, ଇ ଜିରା ନଏଦ, ଇ ପାଖ ନଏଦ ଅଛି।
ହଁ, ଆଚ୍ଛା,
ହଁ ହଁ।
କେନ୍ ନଏଦ? ଅଙ୍ଗ ନଏଦ।
ହଁ ହଁ।
ଇ ଅଙ୍ଗ ନଏଦ ପରେ ଅଷାଢ଼େ ଫୁକରେଇ ଫୁକରେଇ ପେନ୍ ଉଠୁଛି।
ହୁଁ, ଆଚ୍ଛା,
ହଉଛି
ଇଆଡୁ ସିଆଡ଼କେ ଲହକି ନ হয়।
ହଁ,
ହେଲେ ଆଜ୍ଞା ଯେତେ ପେନ୍ ହେଲା ବେଲକେ ମଝା ନଦୀ ଏଡ଼କିଟେ ପଥର ଉପଲି କରି ଉଠୁଛି।
ହୁଁ, ହଁ, ଆଚ୍ଛା,
ସେ ପଥର ଉପରେ ମାକଡ଼ ପଟେ ବସିଛେ ଆଉ ଭାଗବତ ଗଉଛେ ଆଜ୍ଞା।
ହୁଁ।
ଗୋବିନ୍ଦ।
ଏ ଆରେ ପାଣିରେ ପଥର ଭାସେ ନାହିଁ କି ପଥର ଉପରେ ବସି ମାଙ୍କଡ଼ ଭାଗବତ ଗାଏ ନାହିଁ।
ଆଉ ତୁମରଟା ସଦେ ଅଜାକୁ 5 ବରଷ, ନାତୁଣୀକୁ ଯେ 25।
ହଁ, ଆମରଟା ଅସଦେ।
କେନ୍ ଥିଲ ରେ ଅମିତା ବୁଢା ମାନେ?
ଆରେ ଏ ଆରେ ମୁହଁରେ ଲଗାମ ଦେ, ମୂର୍ଖ ଗୁଡାକ।
ଆଜ୍ଞା ଲଗାମ।
ଆରେ ଏ କେତେ ପାଠ ପଢିଛୁ ରେ?
What do you not me clean? ଆଜ୍ଞା ବହୁତ ପଢିଛେ।
କେତେ ପଢିଛୁ?
MBBS.
ଆରେ MBBS ପାଠ ପଢିଛୁ ତୁ?
Yes.
କେ ଦାଦା?
ତୁ ଇଂରାଜୀ ମତେ କହିପାରୁ?
Yes.
କହିଲୁ।
What do not my find?
କେ ଦାଦା, ତୁଇ ତ ଡକ୍ଟର ହବାର କଥା ଗା ଦାଦା।
ଡକ୍ଟର ହେବା କଥା ବସୁନି କାଣେ?
ଏ ଦାଦା, ଏ ଦାଦା,
MBBS ପଢିଛୁ ଯେ।
ହାଁ,
ହେଟା କେଁ ଭାଷାଟେ କହିଲୁ ଯେ ହେଥିରେ ଓଡ଼ିଆ କାଣା ହେବ?
ହେଟା କାଣା ବେଲି ତୁମେ ଭଲ ଅଛ କି ନି?
ହଁ ହଁ। ଓହୋ, ହେନ୍ତା କହିଲୁ।
ହଉ।
ଓ ତ ତୁ MBBS ପାଠ ପଢିଛୁ, ଆଉ ପ୍ରଶ୍ନ ପଚାରିବି।
ୟେସ୍। ପ୍ରଶ୍ନ ନ ପଚର, ଇଜତ ନବ କାଇନୁ?
ଆଉ ଯେହେତୁ MBBS ପାଠ ପଢିଛୁ, ତୁ ଡାକ୍ତର ହେବା କଥା, ପ୍ରଶ୍ନ ତ ଉତ୍ତର ଜାଣିଥିବୁ ନାହିଁ?
ହଁ। ୟେସ୍।
ଆଚ୍ଛା ଠିକ ଅଛି।
ହଁ।
ଆରେ MBBS ର ଫୁଲ ଫର୍ମ ତୁ କହିବୁ ହେଲା।
MP ମରିଗଲି ଗା।
MBBS ର ଅର୍ଥ କଣ?
ହଁ ହଁ।
ଏମ୍ ରେ,
ଏମ୍ ରେ ମୋର ଆଜ୍ଞା ମୋର ଦିଟା କେତେ କେତେ କହବା କାଉଁରିଛେ
ଏମ୍ ରେ କଣ? ଏମ୍ ରେ କଣ? ଏପଟେ ଦେଖ, ମତେ ଦେଖ। ଏମ୍ ରେ, ବି ରେ,
ମୋର ଆଜ୍ଞା। ଆଜ୍ଞା ବିରେ ବେଟା।
ଆଚ୍ଛା ଆଉ ଗୋଟେ ବି ରେ, ଏସ୍ ରେ କଣ ହେଲା?
ବାପା। ସନ୍ତାନ। ମୋ ବାପାର ଗୋଟେ ମୁଁ ବେକାର ସନ୍ତାନ।
ପୁରା ତ ବେକାର ସନ୍ତାନ ହଉଛି।
ହେ ବୋ ଜାଣିପାରିଲୁ ରେ?
ହଁ।
ବସରେ।
ଆଉ ଟିକେ ସେୟାର ଜାନବୁ ଘୁରାନ କୁଟି ବଜା ବୁଜା।
ତ ପିଲାମାନେ, ଅଜାକୁ 5 ବର୍ଷ,
ହଁ।
ହଁ ହଁ।
ନାତୁଣୀକୁ ଯେ 25।
ହଁ ହଁ।
ବାବୁରେ,
ହଁ।
ମନ କେତେ ପ୍ରକାର?
କେତେ ପ୍ରକାର ଆଜ୍ଞା?
5 ପ୍ରକାର।
ହଁ ହଁ।
କୁମନ, ସୁମନ, ବିମନ, ମନ। ମନ ହେଲା 5 ପ୍ରକାର, 5 ପ୍ରକାର।
ହଁ ହଁ।
ପ୍ରକୃତି ହେଲା 25।
ଆଚ୍ଛା ଆଚ୍ଛା,
ହଁ ହଁ।
ହେଲା କି ନାଇଁ?
ହେଲା ହେଲା।
5 ମନ 25 ପ୍ରକୃତି।
ହଁ ହଁ।
ତ 5 ବର୍ଷ ଗୋଟେ ମନ ହେଲା ବୃଦ୍ଧ ସମାନ।
ହଁ।
ଏ ମନ କେବେ ସ୍ଥିର ରହେ ନା ଆହୁରି।
ହଁ ହଁ।
କେମିତି?
କେମିତି ଆଜ୍ଞା?
ଏ ମନ ଭାବରେ ଯେଉଁ ଆଡ଼କୁ ଟାଣିବା, ମନ ସେ ସ୍ଥାନକୁ ଯିବ।
ହଁ ହଁ। ହଁ ହଁ।
ଯିବ କି ନାଇଁ?
ଯିବ ଆଜ୍ଞା।
ଯିବ ଆଜ୍ଞା।
ଏ ମନ ହେଲା ସବୁ କିଛି।
ହଁ।
ଏ ଶରୀର ଇନ୍ଦ୍ରିୟ ମାନଙ୍କ ରାଜା ହେଲା ମନ।
ଆଜ୍ଞା।
ବୁଝିହେଲା?
ହଁ।
ଏ ମନ ଯଦି ଅଛି, ମନକୁ କିଏ ମଧ୍ୟ ଆୟତ୍ତ ରଖିପାରନ୍ତି ନାହିଁ।
ନାହିଁ ଆଜ୍ଞା।
ନାହିଁ ଆଜ୍ଞା।
ରଖିପାରନ୍ତି?
ନାଇଁ ଆଜ୍ଞା।
ନାହିଁ ଆଜ୍ଞା।
ଏ ପ୍ରକୃତି କଣ?
କଣ ଆଜ୍ଞା?
ଏ ଝିଅ ତା ନାତୁଣୀ ହଉଛି ପ୍ରକୃତି।
ହଁ ହଁ।
ଏ ପ୍ରକୃତିର ମିଲନରେ ଅଜା ବା ମନର ବାବୁରେ କଣ ହୋଇଥାଏ? ମତି ଭ୍ରମ ହୋଇଥାଏ।
ଆଚ୍ଛା।
ତାକୁ ଆମେ ଗର୍ଭବତୀ ବୋଲି କବି ଆଖ୍ୟା ଦେଇଛନ୍ତି।
ହଁ ଆଜ୍ଞା।
ହେଲା କି ନାଇଁ?
ହେଲା ଆଜ୍ଞା।
ହଁ ହଁ।
ତୋର ସମୟକୁ ଗତିମାନ କରି ଗନ୍ତବ୍ୟ ପଥର ପଥିକ ହେବା।
ହଁ ଆଜ୍ଞା।
ତାହେଲେ ହରିବୋଲ ହୁଳହୁଳି ଦେବା, ତାହେଲେ ଆମେ ବିଷୟବସ୍ତୁକୁ ଆମେ ଗତି କରିବା।
ହଁ ହଁ।
ହେଲା, ଏ ବିଷୟ ପୁଣି ପ୍ରଥମେ ଗାଇବା।
ହଁ ଆଜ୍ଞା। ହଁ ହଁ।
ମା ଗୋ ମାଉସୀ।